ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସିଂହ ରାଶିର ଭାଗ୍ୟୋଦୟ କେବେ ହେବ, ଆପଣ ସଫଳତା କିପରି ପାଇବେ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଜ୍ୟୋତିଷରେ ସୂର୍ଯ୍ୟଙ୍କୁ ମହାଗ୍ରହର ଆଖ୍ୟା ଦିଆଯାଇଛି। ସୂର୍ଯ୍ୟଙ୍କର ଏକମାତ୍ର ରାଶି ହେଉଛି ସିଂହ ରାଶି। ସିଂହର ଅର୍ଥ ରାଜା, ଲିଡର। ଆପଣଙ୍କ ପାଖରେ ସେ ଗୁଣ ମଧ୍ୟ ରହିଛି। ସମସ୍ତଙ୍କୁ ନେଇ ଆପଣ ଆଗକୁ ଚାଲନ୍ତି। ଯଦି ଜୀବନରେ ଆପଣଙ୍କୁ କେବେ ଆଘାତ ଲାଗିଛି, ତ ଅନ୍ୟକୁ ସେଭ୍ କରିବାକୁ ଯାଇକି ଆଘାତ ଲାଗିଛି। ଜୀବନରେ ଯେତେ ପୀଡ଼ା କଷ୍ଟ ସବୁ ନିଜେ ନିଜେ ସହି ନିଅନ୍ତି, କିନ୍ତୁ ନିଜ ଲୋକ ଅର୍ଥାତ୍ ସାଙ୍ଗ, ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ, ଏମିତିକି ପରିବାର ଲୋକଙ୍କୁ ମଧ୍ୟ ନିଜ ପୀଡ଼ା ଏବଂ ଦୁଃଖ ଜଣାନ୍ତିନି। ଅନ୍ୟ ପକ୍ଷରେ କହିବାକୁ ଗଲେ, ଯଦି ଆପଣଙ୍କୁ କିଏ ଆଘାତ ଦେଇଛି, ତେବେ ତାକୁ ଏତେ ସହଜରେ ମଧ୍ୟ ଆପଣ ଛାଡ଼ନ୍ତିନି। ଆପଣ ସମସ୍ତଙ୍କୁ ସାଥିରେ ନେଇ ଚାଲିଲା ବେଳେ ଭୁଲି ଯାଆନ୍ତି ଯେ ଆପଣ ଥକିଗଲେଣି। ସିଂହ ସବୁବେଳେ ଆଗରେ ଚାଲେ, ଅନ୍ୟ ସବୁ ଜୀବ ତା ପଛରେ ହିଁ ଚାଲନ୍ତି। କିନ୍ତୁ ଆପଣ ମନୁଷ୍ୟଗତ ସ୍ୱଭାବ ପାଇଁ ଏହିସବୁ ଜିନିଷ ଭୁଲି ଯାଇଛନ୍ତି। କିଛି ଜିନିଷ ଏପରି ଅଛି ଯେ ଆପଣ ନିଜେ ନିଜେ ବୁଝିବାକୁ ପଡ଼ିବ। ନିଜର ଅସ୍ତିତ୍ୱକୁ ନିଜ ହାତରେ କେବେ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ଅନେକ ଥର ସିଂହ ରାଶିର ଲୋକମାନେ ନିଜର ପ୍ରଭାବ ବିସ୍ତାର ପାଇଁ, ନିଜର ପ୍ରଭୁତ୍ୱ ବିସ୍ତାର ପାଇଁ ବେଳେବେଳେ ସବୁ କାମ ନିଜେ କରିବା ଚକ୍କରରେ, ପଇସା ପାଇବା ଚକ୍କରରେ ବା ପ୍ରଶଂସା ପାଇବା ଚକ୍କରରେ ସମସ୍ୟାରେ ଛନ୍ଦି ହେଇଯାଆନ୍ତି। ଏମାନଙ୍କୁ ନିଜ ତାରିଫ ଶୁଣିବାକୁ ବହୁତ ଭଲ ଲାଗେ। ସେଥିପାଇଁ ଅନେକ ଲୋକ ଆପଣଙ୍କୁ ଆପଣଙ୍କ ପସନ୍ଦର କଥା କହି ଧୋକା ଦେବାକୁ କେବେ ମଧ୍ୟ ହେଳା କରନ୍ତିନି। ଏମାନଙ୍କର ଜନ୍ମଜାତ ଗୁଣ ସ୍ୱଭାବ ଏଇଟା ଯେ ଏମାନଙ୍କୁ ଯିଏ ପ୍ରଶଂସା କଲା, ଏମାନେ ସବୁ ସେମାନଙ୍କ ଉପରେ ଉତ୍ସର୍ଗ କରିଦିଅନ୍ତି। ଏଇଟା ଏମାନଙ୍କର ରାଶିଗତ ଗୁଣ। ବେଳେବେଳେ ଏମାନେ ଏଥିରେ ଫସି ଭାବନାତ୍ମକ ଭାବେ ଆଘାତ ମଧ୍ୟ ପାଆନ୍ତି। ଏମାନଙ୍କୁ ଏମାନଙ୍କ ମୁହଁ ଉପରେ ପ୍ରଶଂସା କରି ଏମାନଙ୍କଠାରୁ କାମ ହାସଲ କରିବାକୁ ଏମାନଙ୍କର ଶତ୍ରୁ ବା ମିତ୍ରମାନଙ୍କୁ ବେଶୀ କଷ୍ଟ ସହିବାକୁ ପଡ଼େନି। ଆପଣଙ୍କ ଭିତରେ ସାହସ ଅଛି, ନେତୃତ୍ୱ ମଧ୍ୟ ଅଛି, କ୍ରୋଧ ମଧ୍ୟ ରହିଛି ଏବଂ ସେଥିପାଇଁ ଆପଣ ଆଗରେ ମଧ୍ୟ ଥାଆନ୍ତି। ବହୁତ ଲୋକ ଆପଣଙ୍କୁ ଦେଖି ଫଲୋ କରନ୍ତି ଏବଂ କିଛି ଲୋକ ଈର୍ଷା ମଧ୍ୟ କରନ୍ତି। ଆପଣ ଯେଉଁଠି ଠିଆ ହେଇଯାଆନ୍ତି, ଆପଣଙ୍କ ପଛରେ ଲାଇନ୍ ଲାଗିଯାଏ। ସିଂହ ରାଶିର ଲୋକମାନେ ଅନ୍ୟ ରାଶିର ବ୍ୟକ୍ତିମାନଙ୍କ ଅପେକ୍ଷା ବହୁତ ସଂଘର୍ଷ କରନ୍ତି, କାରଣ ଏମାନେ ତାଙ୍କ ଜୀବନରେ ନଇଁବା ଶିଖନ୍ତିନି। ସେଥିପାଇଁ ଏମାନେ ଭାଙ୍ଗିଯାଆନ୍ତି। ଏମାନଙ୍କୁ ପ୍ରତି ସ୍ତରରେ ଭଙ୍ଗାଯାଏ। ତେଣୁ ଏମାନଙ୍କୁ ଝଡ଼ ଆସିଲା ବେଳେ ନଇଁବାକୁ ହିଁ ପଡ଼ିଥାଏ ବୋଲି ଏହା ଶିଖିବାକୁ ପଡ଼ିବ। ତେଣୁ ଅନ୍ୟ ଉପରେ ଆଖି ବୁଜି ବିଶ୍ୱାସ କରିବା ଆପଣଙ୍କର ବଡ଼ ଦୁର୍ବଳତା। ଏମାନେ ଓଭର କନଫିଡେଣ୍ଟରେ ଆସି ନିଜ ଗାତ ନିଜେ ହିଁ ଖୋଳନ୍ତି। ଆପଣ ଶିକାରୀ, କିନ୍ତୁ ଆପଣ ଅନ୍ୟର ଶିକାର ହେଇଯାଉଛନ୍ତି। ଏଥିପାଇଁ ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ତାଙ୍କୁ ଜଳ ଅର୍ପଣ କରନ୍ତୁ, 27 ଥର ଗାୟତ୍ରୀ ପାଠ କରନ୍ତୁ। କଳା ରଙ୍ଗର ଅଧିକ ପ୍ରୟୋଗ କଲେ ଆପଣଙ୍କ ଜୀବନରେ ଅଧିକ ସଂଘର୍ଷ ଆସିଥାଏ। ତେଣୁ କଳା ରଙ୍ଗକୁ ଆଭଏଡ଼ କରନ୍ତୁ। ଜୀବନରେ ସଫଳତା ପାଇବାକୁ ହେଲେ ଶନିଦେବଙ୍କର ପୂଜା କରନ୍ତୁ ଏବଂ ଓମ୍ ସଂ ଶନିଶ୍ଚରାୟ ମନ୍ତ୍ର, ଏହି ମନ୍ତ୍ର ଜପ କରନ୍ତୁ। ଆପଣ ପ୍ରେମ ସମ୍ବନ୍ଧରେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣ ପ୍ରେମ ସମ୍ବନ୍ଧରେ ବଦନାମ ହେଇପାରନ୍ତି। ସମ୍ପର୍କ ଓ ପରିବାରରେ ଆପଣ ଯେତେ କଲେ ମଧ୍ୟ ଆପଣଙ୍କୁ ବଦନାମ ହିଁ ଶୁଣିବାକୁ ପଡ଼ିବ। କେବେ ବି ଆପଣଙ୍କ ଉପରେ ଆପଣଙ୍କ ପରିବାର ସନ୍ତୁଷ୍ଟ ହୋଇପାରନ୍ତିନି। ଏଥିପାଇଁ ଶନିଦେବଙ୍କୁ ସ୍ମରଣ କରନ୍ତୁ। ଘରର ଆଗ ସାମ୍ନାରେ ଶନିଦେବଙ୍କ ନାମରେ ଗୋଟେ ଦୀପ ଜାଳନ୍ତୁ। ଏହାଦ୍ୱାରା ବଦନାମ ହେଉଥିଲେ ଆପଣ ଏଥିରୁ ରକ୍ଷା ପାଇପାରିବେ। ଆପଣଙ୍କର କଥା କଥାକେ ରାଗ ଆପଣଙ୍କୁ ବଡ଼ ସମସ୍ୟାରେ ପକାଏ। ନିଜ କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। ଆପଣ 16 ବର୍ଷରୁ 32 ବର୍ଷ ଭିତରେ ଚାକିରି, ବିଜନେସ୍, ଗାଡ଼ି, ଭୂମି ବନେଇ ପାରିବେ ଏବଂ ଉନ୍ନତି କରିପାରିବେ। ଆପଣ ଯଦି କୌଣସି ଇଣ୍ଟରଭ୍ୟୁରେ ଯାଉଛନ୍ତି, ତେବେ ନିଜ ପାଖରେ ଲାଲ ରଙ୍ଗର ରୁମାଲ ରଖନ୍ତୁ, କାରଣ ଲାଲ ରଙ୍ଗ ମଙ୍ଗଳଙ୍କର ପ୍ରତୀକ। ମଙ୍ଗଳ ହେଉଛି ସିଂହ ରାଶିର ଯୋଗକାରକ ଗ୍ରହ। ମଙ୍ଗଳଙ୍କୁ ଖୁସି କରିବାକୁ ସାନ ଭାଇକୁ ସବୁଦିନ ମିଠା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ କାମରେ ଆପଣଙ୍କୁ ସଫଳତା ମିଳିବ ଏବଂ ସାନ ଭାଇ ସହିତ ଭଲ ସମ୍ପର୍କ ମଧ୍ୟ ରଖନ୍ତୁ। ଏମାନଙ୍କର 28 ବର୍ଷରେ ହିଁ ଭାଗ୍ୟୋଦୟ ହୋଇଥାଏ। ସିଂହ ରାଶିମାନେ ସେଥିପାଇଁ ହନୁମାନଙ୍କ ଶରଣରେ ଯାଆନ୍ତୁ, ଆପଣଙ୍କୁ ଧନରେ ସଫଳତା ମିଳିବ। ଏହା ଥିଲା ସିଂହ ରାଶିର ଲୋକମାନଙ୍କ ବିଷୟରେ କିଛି କଥା। ଆସନ୍ତାକାଲି କନ୍ୟା ରାଶି ବିଷୟରେ ଜାଣିବା, ସେମାନଙ୍କର ଭାଗ୍ୟୋଦୟ କିପରି ହେବ, ସେମାନଙ୍କର ସଫଳତା କାହିଁକି ପାଇପାରୁନାହାନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର।